ବର୍ଷା ସିଜନ୍ ପୁରା ପାଣି ଫୁଲ୍ ହେଇକି ରହୁଛି ଏଇ ଜାଗାରେ। କିନ୍ତୁ ଖରା ସିଜନ୍ ଯଦି ଆପଣମାନେ ଆସିବେ, ପୁରା ସବୁଆଡ଼େ ବୁଲି ପାରିବେ ଦେଖି। Hey guys, welcome back to my new another vlog video. ଚାଲନ୍ତୁ, ଆଜି ଆପଣମାନଙ୍କୁ ବହୁତ ଦିନ ପରେ ହରଭଙ୍ଗୀ ଡ୍ୟାମ୍ ଦେଖିବା ପାଇଁ ଚାହୁଁଛି, ଯେଉଁଟାକି ଅଡ଼ବାଠାରେ ଅବସ୍ଥିତ। ସେ ଜାଗାରେ ଏବେ ମାନେ ଖରା ସିଜନରେ କେଉଁଭଳି ଭାବରେ କ୍ଲାଇମେଟ୍ ରହୁଛି, କେଉଁଭଳି ଭାବରେ ପାଣି ରହୁଛି, ସେ ଜାଗା ଗଲା ପରେ ଆପଣମାନଙ୍କୁ ଦେଖିବି। କାହିଁକିନା ଏବେ ବହୁତ ସମୟ ହେଇଯାଇଛି, ତେଣୁକରି ବହୁତ କିଛି ମୁଁ କହିବାକୁ ଚାହୁଁନି। ଶୀଘ୍ର ପଳେଇବା। ସେ ଜାଗା ଗଲା ପରେ ଆପଣମାନଙ୍କୁ ସବୁ ବିଷୟ ସେଠୁ ଏକ୍ସପ୍ଲେନ୍ କରିବି। ଚାଲନ୍ତୁ ପଳେଇବା। ଫାଇନାଲ୍ ମୁଁ ପହଞ୍ଚି ସାରିଛି, ଯେଉଁଟାକି ଛଡ଼ାକିଆ ଘାଟି, ଯେଉଁଟାକି ଦାରିଙ୍ଗବାଡ଼ିର ଆଉ ବ୍ରାହ୍ମଣିଆ ମଝିରେ ଅବସ୍ଥିତ। ଯେଉଁଟାକି ଆପଣମାନେ ଯଦି ଦାରିଙ୍ଗବାଡ଼ି କିମ୍ବା ବ୍ରାହ୍ମଣିଆ ଯାଉଛନ୍ତି, ତେବେ ଏ ଜାଗାରେ ଆପଣମାନେ ଟିକେ ଫଟୋ ସୁଟ୍ କିମ୍ବା ଭିଡ଼ିଓ ସୁଟ୍ କରିପାରିବେ। ଆପଣମାନେ ତ ଦେଖିପାରୁଛନ୍ତି। ଆଉ ଯେଉଁଟାକି ଭ୍ୟୁ, ଯେଉଁଟାକି ମାଉଣ୍ଟେନ୍ ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। କାହିଁକିନା ଏବେ ବହୁତ ଟିକେ ଖରା ହେଇଗଲାଣି, ତେଣୁକରି ଏତେ ଭଲ ଲାଗୁନଥିବ ମେ ବି। ଆପଣମାନେ ସକାଳୁ ଯଦି ଆସିବେ ତେବେ 7ଟା 8ଟା ଆଡ଼କୁ ବୋଲେ ବହୁତ ଭଲ ଲାଗିବ ଆପଣମାନେ ଭିଡ଼ିଓ କିମ୍ବା ଫଟୋ ସୁଟ୍ କରିବା ପାଇଁ। ଆଉ ବହୁତ ବଢ଼ିଆ ଜାଗାଟା। ଆପଣମାନେ ଯଦି ବର୍ଷା ଦିନ ଆଇଲା ତ ଆଉ ବେଟର୍ ବହୁତ। ଆଉ ଯେଉଁଟାକି ମାଉଣ୍ଟେନ୍ ଭ୍ୟୁ ଦେଖିପାରିବେ ଆପଣମାନେ। ମୁଁ ଟିକେ ନେଚର୍ ଲଭର୍, ତେଣୁକରି ଏ ପ୍ରକାର ଭ୍ୟୁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି। ଆପଣମାନେ ବି ଥରେ ଆସନ୍ତୁ ଏ ଜାଗାରେ। ପାଖାପାଖି ମୁଁ ପହଞ୍ଚି ଗଲିଣି, ଯେଉଁଟାକି ହରଭଙ୍ଗୀ ଡ୍ୟାମ୍ ପାଖାପାଖି। କାହିଁକିନା ବହୁତ ସ୍ଲୋଲି ଆସିବାକୁ ପଡ଼ୁଛି। ଏବେ ହର ମାନେ ଦମାଦୁଆଠୁ ହରଭଙ୍ଗୀ ଡ୍ୟାମ୍କୁ ରାସ୍ତା ହେଉଛି। ଆପଣମାନେ ଦେଖିପାରିବେ, ସବୁ ମେଟାଲ ପକାଇଛନ୍ତି ଆଉ ବହୁତ ସ୍ଲୋଲି ଆସିବାକୁ ପଡ଼ୁଛି। ତେଣୁକରି ମୁଁ ପହଞ୍ଚି ସାରିନି। ପହଞ୍ଚିଗଲା ପରେ ଆପଣମାନେ ଦେଖିବେ। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ରିସେଣ୍ଟଲି, ତେବେ ଆପଣମାନେ ଅଡ଼ବା ଦେଇକି ସିଧା ଯିବେ। ଅଡ଼ବା ଦେଇକି ଆପଣମାନେ ରାୟଗଡ଼ା ରାସ୍ତା ଦେଇକି ଏପଟେ ଏମିତି ପଳାଇବେ ବୋଲେ ସେପଟେ ମେ ବି ରାସ୍ତା ଭଲ ଥିବ। ମୁଁ ସେ ଜାଗା ତ ପହଞ୍ଚିନି। ଯଦି ଆପଣମାନେ ଦମାଦୁଆଠୁ ଯଦି ହରଭଙ୍ଗୀ ଡ୍ୟାମ୍ ଆସିବାକୁ ଚାହୁଁଛନ୍ତି ଆଉ ତେବେ ରିସେଣ୍ଟଲି ଆଉ ବହୁତ ଧୀରେ ଆସିବାକୁ ପଡ଼ିବ, କାହିଁକିନା ଏବେ ମେଟାଲ ପକାଇଛନ୍ତି। ଆଉ କିଛି ମାସ ପରେ ଆଉ ସେଠି ପିଚୁ ପଡ଼ିଲା ପରେ ଭଲରେ ଆସିପାରିବେ ଆପଣମାନେ। ପାଖାପାଖି ପହଞ୍ଚିଗଲେଣି। ଅଳ୍ପ ସମୟ ପରେ ଆଉ କିଲୋମିଟର ପରେ ଅଛି। ଏଇଟା ଷ୍ଟାର୍ଟିଂ ଡ୍ୟାମ୍ଟା ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଶୀଘ୍ର ପଳେଇବା। ଫାଇନାଲି ପହଞ୍ଚି ସାରିଛି। ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଗେଟ୍, ପାଣି ଛଡ଼ା ହେଉଛି ଏଇ ଜାଗାରେ। ଆଉ ଟିକେ ଭ୍ୟୁ ଦେଖିବି ଆପଣମାନଙ୍କୁ। ଖରା ତ ପ୍ରବଳ ହେଉଛି। ଆପଣମାନେ ସନ୍ଧ୍ୟା ସମୟରେ ଆସିଲେ ବହୁତ ଭଲ। ମୁଁ ଟିକେ ପଳେଇ ଖରା ସମୟରେ। ଦେଖିପାରିବେ, ପାଣି ସବୁ ଶୁଖିଯାଇଛି, ସବୁ ଦେଖାଯାଉଛି ପଥର ଗୁଡ଼ାକ ସବୁ। ଖରା ପ୍ରବଳ ହେଉଛି, ଗରମ ବି ହେଉଛି, କିନ୍ତୁ ପାଣି ସବୁ ଶୁଖିଯାଇଛି। ଚାଲନ୍ତୁ, ସେପଟେ ଯାଇକି ଟିକେ ଦେଖିବି। ସେପଟେ ଯିବା, ସେପଟେ ଯାଇକି ସବୁ ଦେଖେଇବି। ଏଇଟା ଅଛି ଗେଟ୍, ଯେଉଁଟାକି ପାଣି ଛାଡ଼ିବା ଗେଟ୍, ଆପଣ ତ ଦେଖିଲେ। ଖରା ଦିନରେ ପୁରା ଏମିତି ରହୁଛି, ପାଣି ସବୁ ଶୁଖିଯାଇଛି, ପୁରା ଟୋଟାଲ୍ ନାହିଁ ପାଣି। ଏପଟେ କାମ ସବୁ ଚାଲିଛି। ଆଉ ଚାରି ଚକିଆ ଆସିବା ମନା, କିନ୍ତୁ ବାଇକ୍ ଏଲାଉ ହେଉଛି, ସେଥିପାଇଁ ବାଇକ୍ରେ ପଳେଇଛି ମୁଁ। ଦେଖିପାରିବି। ବର୍ତ୍ତମାନ ମୁଁ ଉପରକୁ ଆସିଲି, ଯେଉଁଟାକି ଛାତ ଉପରକୁ ଯିବି। ତାପରେ ଛାତ ଉପରକୁ ଗଲା ପରେ ଆପଣମାନଙ୍କୁ ଚାରିଆଡ଼େ ଟିକେ ବ୍ୟାକଗ୍ରାଉଣ୍ଡର ଭ୍ୟୁ ଦେଖେଇବି। କାହିଁକିନା ଏବେ ଯଦି ଆପଣମାନେ ଆସୁଛନ୍ତି, ତେବେ ଚାରି ଚକିଆ ନେଇକି ଯଦି ଆସିବେ ବୋଲେ ସେଠି ମାନେ ମନା କରିପାରନ୍ତି, କାହିଁକିନା ଏବେ କାମ ଟିକେ ଚାଲିଛି ଗେଟ୍ର। ଯଦି ଆପଣମାନେ ଆସିବେ ବାଇକ୍ରେ ତେବେ ଭଲ। ବାଇକ୍ ତ ଆଲାଉ ହେଉଛି, କାହିଁକିନା ଏଇଟା ମେନ୍ ରାସ୍ତା। ଗେଟ୍ର କାମ କଲର୍ ଦିଆଦି ଯାହା ବି ଚାଲିଛି ଏବେ, କାହିଁକିନା ପାଣି ଶୁଖିଯାଇଛି, ତେଣୁକରି ସେମାନେ ଗେଟ୍ର କାମ କରୁଥିଲେ। ଆପଣମାନେ ତ ଭିଡ଼ିଓ ଦେଖିଲେ। ଚାଲନ୍ତୁ, ଉପରକୁ ଟିକେ ଯାଇକି ଆପଣମାନଙ୍କୁ ଚାରିଆଡ଼ର ଭ୍ୟୁ ଦେଖେଇବି। ଖରା ପ୍ରବଳ ହେଉଛି ଭାଇ, କ'ଣ କହିବି। ଆସିଛି ଖରା ସମୟରେ ବୁଲିବା ପାଇଁ। ଟ୍ରାଭେଲିଂ ଲଭର୍, ଖରା ବର୍ଷା କିଛି ଫରକ ପଡ଼ିବ ନାହିଁ।
ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଛାତ ଗୋଟେ ବନେଇଛନ୍ତି। ଏ ଛାତରେ ଆପଣମାନେ ବର୍ଷା ଦିନ କିମ୍ବା ଖରା ଦିନ ଆପଣ ଲୁଚି ପାରିବେ। ଆଉ ପାଖାପାଖି ତ ଗଛ ଗୁଡ଼ାକ ଅଛି, ଆଉ ସୁନ୍ଦର ଭାବରେ ଗଛ ଗୁଡ଼ାକ ଅଛି, ଏଇଟା ଆପଣମାନେ ଛାଇରେ ଲୁଚି ପାରିବେ। ସ୍ପେଶାଲ ଛାତ ଗୋଟେ ଅଛି, ଛାତରୁ ଆପଣମାନେ ଆଉ ପୁରା ସାଇଡ଼୍ ଭ୍ୟୁ ଯେଉଁଟା ଅଛି, ଆପଣମାନେ ଫଟୋ ସୁଟ୍ କରିପାରିବେ, ଦେଖିପାରିବେ। ମାନେ ଯେଉଁ ସାଇଡ଼୍ ଭ୍ୟୁ ଯେଉଁଟାକି ରାସ୍ତା ଦେଖାଯାଉଛି ବହୁତ ସୁନ୍ଦର ଭାବରେ, ସେଇଟା ମଧ୍ୟ ଆପଣମାନେ ଫଟୋ ସୁଟ୍ କରିପାରିବେ। ଆଉ ବହୁତ ବଢ଼ିଆରେ ଦେଖାଯାଉଛି। କିନ୍ତୁ ବେଟର୍ ଖରା ମାସରେ ତ ବହୁତ ପାଣି ଶୁଖିଯାଇଛି, ମାନେ 60-70 କିଲୋମିଟର ଡିଷ୍ଟାନ୍ସରେ ପୁରା ପାଣି ଶୁଖିଯାଇଛି। ଏଠି ଯେଉଁ ପଥର ୱାଲ୍ ଯେଉଁଟା ବାନ୍ଧିଛନ୍ତି, ଟିକେ ଡିଷ୍ଟାନ୍ସରେ ପୁରା ପାଣି ତଳକୁ ଯାଇଛି। ଆଉ ଏବେ ଏପ୍ରିଲ ମାସରେ ଆଉ 2 ମାସ ଗଲା ପରେ ତ ଆହୁରି ଶୁଖିବ, କାହିଁକିନା ଯେଉଁ ମାତ୍ରାରେ ଏବେ ଖରା ହେଉଛି। ଆପଣମାନେ ଯଦି ଆସିବେ ବୋଲେ ଶୀତ ମାସରେ ବହୁତ ଭଲ ହେବ, କିନ୍ତୁ ସ୍ପେଶାଲ ଖରା ମାସରେ କେମିତି ଗରମ ହେଉଛି ଆଉ କେମିତି ପାଣି ଶୁଖିଯାଉଛି, ସେ ବିଷୟ ଟିକେ ଦେଖିବା ପାଇଁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଏ ଜାଗା ଆସିଲି। ଆଉ ମୁଁ ସେ ପାଖକୁ ଯିବି, ପାଖକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି କି ପଥର ୱାଲ୍ରୁ କେତେ ଡିଷ୍ଟାନ୍ସରେ ଆଉ ପାଣି ପୁରା ଶୁଖିଯାଇଛି। ସେ ପଥର ୱାଲ୍ ପାଖକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖିପାରିବେ ଆପଣମାନେ, ଏ ଯାଏ ପାଣି ରହୁଛି, କିନ୍ତୁ ପୁରା ଖରାଦିନ କେତେ ପରିମାଣରେ ଶୁଖିଯାଇଛି ପାଣି ଦେଖନ୍ତୁ। ମାନେ ଏତେ ଦୂର ଯାଏ ଶୁଖିଯାଇଛି, ମାନେ ଟିକେ ସେ ପାଖକୁ ଟିକେ ଯାଇକି ଆପଣମାନେ ଦେଖିବି, ପାଖାପାଖି ଟିକେ ଯିବା। ଆଉ ବହୁତ ମାତ୍ରାରେ ପାଣି ଶୁଖିଯାଇଛି। ସେପଟେ ତ ମାଛ ଝିକୁଛନ୍ତି, ସେପଟେ ଯିବାନି, ସେ ପାଖକୁ ଟିକେ ଯାଇକି ଆପଣମାନେ ଦେଖିବି। ଫାଇନାଲ୍ ଆପଣ ଦେଖିପାରିବେ, ପୁରା ମୁଁ ଭିତରକୁ ପଳେଇଲି, ଦେଖିପାରିବେ ସବୁ। ଏ ଜାଗାରେ ଯେତେବେଳେ ଖରା ମାନେ ବର୍ଷା ସିଜନ୍ ପୁରା ପାଣି ଫୁଲ୍ ହେଇକି ରହୁଛି ଏଇ ଜାଗାରେ। କିନ୍ତୁ ଖରା ସିଜନ୍ ଯଦି ଆପଣମାନେ ଆସିବେ, ପୁରା ସବୁଆଡ଼େ ବୁଲି ପାରିବେ, ଦେଖିପାରିବେ ସବୁଆଡ଼େ। ପଛପଟେ ସବୁ ମାଛ ଝିକୁଛନ୍ତି। ବହୁତ ସୁନ୍ଦର ଜାଗାଟା। ଆପଣ ସନ୍ଧ୍ୟା ସମୟରେ ଆସିଲେ ବହୁତ ଭଲ ଲାଗିବ, କାହିଁକିନା ସନ୍ଧ୍ୟା ସମୟରେ ସୁଲୁ ସୁଲୁ ପବନରେ ଯେଉଁ ଆପଣମାନେ ମଜା ନେଇପାରିବେ, ଇଏ ଜଣେ ଗୋଟେ ସୁକୁନ। ଆପଣମାନେ ସନ୍ଧ୍ୟା ସମୟରେ ଆସିଲେ ବହୁତ ଭଲରେ ଏନ୍ଜୟ କରିପାରିବେ। ବାଇକ୍ ପୁରା ପାଖାପାଖି ଆସୁଛି, ଦେଖିପାରିବେ। ମୁଁ ସେଇଠି ବାଇକ୍ ରଖି ପୁରା ଭିତରକୁ ପଳେଇ ଆସିଛି।